ଦିନ କେଇଟା ପରେ ବାହାଘର ହୋଇଥାନ୍ତା। ତିଥି ଲଗ୍ନ ଧରା ସରିଥିଲା, ଆଉ ଝିଅ ଦେଖା ବି ହୋଇସାରିଥିଲା। ବିବାହ ପାଇଁ କମ୍ପାନୀରେ ଥିବା ବାକି ଟଙ୍କା ଆଣିବାକୁ ଯାଉଥିଲେ ଚେନ୍ନାଇ। କିନ୍ତୁ ଟଙ୍କା ଆଣିବେ କଣ, ନିଜେ ଶବ ହୋଇ ଘରକୁ ଫେରୁଛନ୍ତି। କିଏ ଜାଣିଥିଲା ନିଜର ନୂଆ ଦୁନିଆ ଆରମ୍ଭ କରିବା ପୂର୍ବରୁ ନିଜେ ଆରପାରିକୁ ଚାଲିଯିବେ। ଇଏ ହେଉଛନ୍ତି ପୂର୍ବ ମେଦିନପୁରର ରାଜୀବ ଡାକୁଆ। ଚେନ୍ନାଇରେ ବାଲି ସିମେଣ୍ଟ କାମ କରି ପରିବାର ଚଳାନ୍ତି। ଏବେ ପୁଅ ଚାଲିଯିବା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର।
ସେ ବାଲି ସିମେଣ୍ଟ କାମ କରନ୍ତି ଚେନ୍ନାଇରେ।
ବାହାସାହା ହେଇଛନ୍ତି?
ନା, ବାହାସାହା ହେଇନି। 23 ବର୍ଷର ବାହାଘର ହେବାର ଥିଲା ଆର ମାସକୁ।
ବାହାଘର ହବାର ଥିଲା, ବାହାଘର ଠିକ ହେଇଯାଇଥିଲା?
ଠିକ୍ ହେଇଥିଲା। ତାର ଗାଁରେ ଦେଖିକି ଦେଖାଶୁଣା କରିଥାନ୍ତେ। ସେ କିଛି ପଇସା ପାଇବ, ଚେନ୍ନାଇରେ କାମ କରୁଥିଲା, ଆଉ କିଛି ପଇସା ପାଇବାର ଥିଲା। ସେ ଯାଇକି ସେ କାମଟା କମ୍ପ୍ଲିଟ୍ କରି ପଇସା ନେଇକି ଆସିବାର ଥିଲା। ସେଇଥିପାଇଁ ସେ ଆଗରୁ ପଳାଇଥିଲା। ଆମ ଗାଁରେ ଜଣେ ଯାଇଥିଲା, ଆଉ ଗାଁ ଲୋକ ଅଛନ୍ତି ସେଠି।
ଗଣମାଧ୍ୟମରୁ ଟ୍ରେନ୍ ଦୁର୍ଘଟଣା ଖବର ପାଇବା ପରେ ପରିବାର ଲୋକେ ତାଙ୍କୁ ମୋବାଇଲରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଯୋଗାଯୋଗ ନ ହୋଇପାରିବାରୁ ପ୍ରଥମେ ବାଲେଶ୍ୱର, ପରେ ଭଦ୍ରକ, କଟକ ବୁଲି ବୁଲି ଶେଷରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କ ହାତର ଟାଟୁରୁ ହିଁ ରାଜୀବର ମର ଶରୀରକୁ ଠାବ କରିଛନ୍ତି ପରିବାର ଲୋକେ।
ସେ ପିଲା ଯାଇଛନ୍ତି। ଏମିତି ଟିଭିରେ ଦେଖିଲେ ଆମେ ଆକ୍ସିଡେଣ୍ଟ ଘଟଣା। ଘଟଣା ପରେ ଦେଖିବା ପରେ ଆମେ ଟିଭିରେ ଯେତେବେଳେ ଦେଖିଲି, ଖୋଜାଖୋଜି ଚାଲିଲା, ମୋବାଇଲ ସୁଇଚ୍ ଅଫ୍, ମୋବାଇଲ ମିଳିଲାନି। ଆସି ଆମେ ବାଲେଶ୍ୱର ପ୍ରବଳ ଖୋଜିଲି, କଟକରେ ଖୋଜିଲି। ତାପରେ ଆମେ ଏଠି ଆସିଛି ଏମ୍ସରେ। ଏମ୍ସରେ ଆସିବା ପରେ ଦେଖିଲି ତାଙ୍କର ଗୋଟେ ନମ୍ବର ଥିଲା, ହାତରେ ନାଁ ଲେଖା ଥିଲା, ସେଇଟା କଲି, ଏମ୍ସରେ ମିଳିଗଲା।
ଆଇଡେଣ୍ଟିଫାଇ ମିଳିଗଲା?
ମିଳିଗଲା, ଆମେ ପାଇଗଲି, ଆମେ ନେଇକି ଗାଁକୁ ଯିବା।
ବର ହୋଇଥାନ୍ତେ, କିନ୍ତୁ ଏବେ ଶବ ହୋଇ ଘରକୁ ଫେରିଛନ୍ତି ରାଜୀବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।